ତମକୁ ତ କେହି ଚିହ୍ନନ୍ତି ନା। ସ୍ପନ୍ଦନ ପାର୍ଟି ତମକୁ ପରିଚୟ ଦେଇଥିଲା। ତମେ ଯୋଉ ବ୍ରାଣ୍ଡେଡ ପାର୍ଟିରେ ବି ସବୁ ଥିଲ, ତମ ନାଁ କେବେ ଆସେନି କି ଆମେ ଦେଖୁନା। ତମକୁ ତ କେହି ବାସି ଇଏରେ ପଚାରନ୍ତି ନା। ରାନୀ ମ୍ୟାଡାମ କହିଲା ଭଳିଆ ଡ୍ୟାସଟା ପଚାରନ୍ତି ନା। ତମେ କୋଉ କୂଳକୁ ନୁହଁ। ସେ ଯୋଉଟା କହୁଛନ୍ତି ଠିକ, ଆଉ ତମେ ଯୋଉଟା କହୁଛ ସବୁ ଠିକ, ଆମେ ଯୋଉଟା କହୁଛୁ ଭୁଲ। ଆଉ ସବୁ କହିଲେ ତମ ଇଏରେ ଲାଗିଯିବ ଯାଇକି। ତମେ ହେଇନ ଯେ ସେ ପୀୟୁଷ ତ୍ରିପାଠୀ ହେଇନ ଯେ କି ସେ ସୋନାଲି ପଣ୍ଡା ହେଇନ, ସେମାନଙ୍କୁ ସବୁ ଲୋକ ଜାଣନ୍ତି, ବ୍ରାଣ୍ଡେଡ ଆର୍ଟିଷ୍ଟ, ତାଙ୍କୁ ନେଇକି ଲୋକ ପଇସା ରୋଜଗାର କରୁଛନ୍ତି। ସେକେଣ୍ଡ ଟାଇମ ଗୋଟେ ହିରୋ ଆମର ଥିଲା, ଜାଣିଥିବେ, ଭାଇରାଲ ହିରୋ। ସେଟାର ନାଁ ନେବାକୁ ଯାଉନି। ତା ନାଁ ଧରି ମାନେ ମତେ ଆଜି ଖାଇବାକୁ ମିଳିବନି। ସେଟା ଏଡା ବଡ ଛତରାଟା ରହିକି ତାକୁ ଡାଇବେଟିସ୍ ହେଇଥିଲା। ଆସିକି ମୋ ଘରେ, ପୁଣି ମୋର ବେଡରୁମ ରେ, ଆମର ତିନିଟା ରୁମ୍ ଅଛି, ତିନିଟା ରୁମର ଗୋଟେ ରୁମରେ ସିଏ ରହୁଥିଲା। ସେ ଲୋକଟା ଆମଠୁ ବହୁତ ଆଡଭାନ୍ସ ନେଇଛି। ଆମକୁ କହିବ ମୋ ହଜବେଣ୍ଡ ତାକୁ ରୁଟି କରି ଖାଇବାକୁ ଦେବେ, ମେସରେ ସେ ଖାଇବନି, ଶାଗ ଭଜା ଖାଇବା, ଆଳୁ ଖାଇବନି ଡାଇବେଟିସ୍ ବୋଲି। ତାକୁ ମୁଁ ନିଜ ମାନେ ଭାଇଠାରୁ ବି ଅଧିକ କରିଥିଲି। କିନ୍ତୁ ସେ ଲୋକ କଣ କଲା? ସେକେଣ୍ଡ କ୍ୟାମ୍ପରୁ ଫାଷ୍ଟ ମୋ ଶ୍ୱଶୁର ଏକ୍ସପାୟାର କଲେ, ତିନିଟା କ୍ୟାମ୍ପରୁ ଗୋଟେ ଦିନ ଆମର ଛୁଟି ହେଲା। ସେ ଲୋକ ସେଇ ନୟା ବଜାରରୁ, ଜଗତସିଂହପୁର କ୍ୟାମ୍ପରୁ ନୟା ବଜାରରୁ ଓହ୍ଲେଇଲା। ତାକୁ ଯେମିତି ଆମେ ପ୍ରତିବାଦ କଲୁ କି କଣ ପାଇଁ ଓହ୍ଲଉଛ, ନା ମୁଁ ପଳେଇ ଆସିବି, ମୋ ବୋଉର ବର୍ଷିକିଆ ଅଛି, ବା ସରିଲା। ସେ ହାରାମଜାଦା ଆସିଲା ନାହିଁ। ଆଉ ସେଇଭଳିଆ କଳାକାର ପାଇଁ ଆଜି ପାର୍ଟି ଆମର ବୁଡିଲା। ସେଇଟା ହିଁ ଆମ ପାର୍ଟିଟାକୁ ବର୍ବାଦ କରିଦେଲା ସେଇ ଲୋକଟା। କାରଣ ତାକୁ ନେଇକି ଗେନ୍ କରିକି ଆମେ ପାର୍ଟି ବାହାର କରିଥିଲୁ। କାରଣ କହନ୍ତି ନା, ଯାତ୍ରା ବାଲା ନହେଲେ ନୂଆ ପିଲାଙ୍କୁ ସୁଯୋଗ ଦେଲେ ପାରିବେନି। ଫାଷ୍ଟ କହିଲା ନୂଆ ହିରୋଇନ କି ନବାନି। ଗୋଟେ ହିରୋଇନ ବି ଆମେ ରଖିଲୁ, ସେ ହିରୋଇନ ବି ସେମିତି କଲା। ଆମରି ପିଲା ଆମକୁ ପଟି ମାରିଲା। ଗୋଟେ ସେ କୋଉ ପିଲା ଗୋଟେ ଭଲ ପାଇକି ତାର ସେଠି ମ୍ୟାରେଜ ସବୁ। ମାନେ ଆପଣ ବୁଝିବେନି, ଆମ ସହିତ ଏମିତି ସବୁ ହେଇଛି, କୋଉଠୁ ଆରମ୍ଭ କରି କୋଉଠି ଶେଷ କରି ମୁଁ ଜାଣିନି। ଆଉ ମୋ ଆଇଡି ନାଁରେ ଫେକ୍ ରେ ଆଜି ବାହାରୁଛି, ଯେହେତୁ ପ୍ରେସ୍ ମିଟ୍ ହେଇଛି, ଫେକ୍ ରେ ଜଣେ ବାହାର କରିଛି ଯେ ସ୍ପନ୍ଦନ ପାର୍ଟିକି ତୁ ଯିବୁନି। ତମକୁ ତ କେହି ଚିହ୍ନନ୍ତି ନା। ସ୍ପନ୍ଦନ ପାର୍ଟି ତମକୁ ପରିଚୟ ଦେଇଥିଲା। ତମେ ଯୋଉ ବ୍ରାଣ୍ଡେଡ ପାର୍ଟିରେ ବି ସବୁ ଥିଲ, ତମ ନାଁ କେବେ ଆସେନି କି ଆମେ ଦେଖୁନା। ତମେ ହେଇନ ଯେ ସେ ପୀୟୁଷ ତ୍ରିପାଠୀ ହେଇନ ଯେ କି ସେ ସୋନାଲି ପଣ୍ଡା ହେଇନ, ସେମାନଙ୍କୁ ସବୁ ଲୋକ ଜାଣନ୍ତି, ବ୍ରାଣ୍ଡେଡ ଆର୍ଟିଷ୍ଟ, ତାଙ୍କୁ ନେଇକି ଲୋକ ପଇସା ରୋଜଗାର କରୁଛନ୍ତି। ତମକୁ ତ କେହି ବାସି ଇଏରେ ପଚାରନ୍ତି ନା। ରାନୀ ମ୍ୟାଡାମ କହିଲା ଭଳିଆ ଡ୍ୟାସଟା ପଚାରନ୍ତି ନା। ତମେ କୋଉ କୂଳକୁ ନୁହଁ। ସେ ଯୋଉଟା କହୁଛନ୍ତି ଠିକ, ଆଉ ତମେ ଯୋଉଟା କହୁଛ ସବୁ ଠିକ, ଆମେ ଯୋଉଟା କହୁଛୁ ଭୁଲ। ଆଉ ସବୁ କହିଲେ ତମ ଇଏରେ ଲାଗିଯିବ ଯାଇକି। ଆଉ ମୁଁ କୁହେନି କୁହେନି। ଆଉ ଆରଥର ମୁଁ ଏତେ ହଇରାଣ ହେଇଛି, ଲେବରଠୁ ଆରମ୍ଭ କରି ସବୁ ପିଲା ସମସ୍ତଙ୍କୁ ରଖିଲି, ମାନେ ଅର୍ଗାନଠୁ ଆରମ୍ଭ କରିକି ସାଉଣ୍ଡ ମ୍ୟାନ, ଲାଇଟ ମ୍ୟାନ ସମସ୍ତଙ୍କୁ ରଖିଲୁ। କିନ୍ତୁ ସମସ୍ତେ ଆମ ଆଗରେ ଗୋଟେ କଥା ଆଜ୍ଞା, ଆମ ପଛରେ ଆମ ପାଟ କେମିତି ଭାଙ୍ଗିବ, କେମିତି ବର୍ବାଦ ହବ। ମଦ ପିଇବେ, ମଦ ପିଇକି ଯାଇକି ପଛରେ ଆମ ନାଁରେ ଗାଇବେ। ସେ ଯୋଉ ଆର୍ଟିଷ୍ଟ ଜଣେ ଥିଲା, ଡାଇବେଟିସ୍ ହେଇଥିଲା, ମେନ୍ କ୍ୟାରେକ୍ଟର ଥିଲା, କହିଲା ବାସି ରୁଟି ଆମକୁ ଖାଇବାକୁ ଦଉଛ। ଘରେ ତାର ବାସି ବସିଲା ବେଳକୁ ତା ଘରେ ତା ସ୍ତ୍ରୀ ରୋଜଗାର କରୁଛି, ଘରେ ସେ ନିଜେ ରୋଷେଇ କରି ଖାଉଛି। କହିଲା ଆମକୁ ବାସି ରୁଟି କରି ଖାଇବାକୁ ଦଉଛ। ସେ ବାସି ରୁଟିଟାକୁ ହବାକୁ ହେଲେ ବି ସେ ବାସି ରୁଟି ବି ସେଇ ପଇସାରେ ତିଆରି ହୁଏ। କହିଲା ବାସି ରୁଟି ଦଉଛ, ଖାଇଲେନି ଦିନେ, ଅଭିମାନ କଲେ। ଆଉ ଡେଲିକା ଡେଲି ପେମେଣ୍ଟ ଆମକୁ ନେଇଯାନ୍ତି, କାରଣ ଆମେ ଯାତ୍ରା ବାଲା ନୁହଁ। ଆମକୁ ସେ ଏମିତି ବ୍ଲାକମେଲିଂ କରିକି, ଏମିତି ଟର୍ଚର କରି ରଖୁଥିଲେ ଆଜ୍ଞା। ସବୁ ଗ୍ରୁପିଂ କରିଦେଇଥିଲେ, ତାଙ୍କ ଭିତରେ ପଲିଟିକ୍ସ ଚାଲିଥିଲା, ଗ୍ରୁପିଂ କରୁଥିଲେ। ଆମର ଯିଏ ଥିଲେ, ମାନେ ଯେକୌଣସି କ୍ୟାରେକ୍ଟର ଗୋଟେ, ମାନେ ମେନ୍ କ୍ୟାରେକ୍ଟର ଯୋଉମାନେ ଥିଲେ, ଟିକେ ହେଡ୍ ଦେଖିବାକୁ, ସେମାନେ ସବୁ ନୂଆ ପିଲା ଯୋଉମାନଙ୍କୁ ରଖିଥିଲେ, ସେମାନଙ୍କୁ ତାଙ୍କ ଅଣ୍ଡରରେ ଚାଲିଥିଲେ। ସିଏ ଯୋଉଟା କହୁଥିଲେ ସେଇଟା ହବ। ଆଉ ମାନେ ସେଠି ମାଲିକ କିଛି ନୁହେଁ। ଆଉ ସେ ମ୍ୟାଡାମ ମାନେ ସବୁ କହିବେ, କଣ କହିଲେ, ମାନେ ଆପଣ ମାନେ ଓନରକୁ କହିବେ, ଆପଣଙ୍କର ଏଇ ଲୋକ ଯାତ୍ରା ପାର୍ଟିକୁ ଯିବେ, ଏଇ ଲୋକ।